ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କିପରି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Happy Pana Sankranti to all. ଆଜି ହେଉଛି ସଂକ୍ରାନ୍ତି, ତେଣୁ ଜଲ୍ଦି ଉଠି ପଡ଼ିଲିଣି। 4ଟା ଅଧେରେ ଉଠିଲି, ଗାଧୋଇ ପାଧୋଇ କରିକିରି ଏବେ ଆସିଲି। ଏବେ ଯିବି, କ'ଣ କ'ଣ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। କ୍ଷୀରି କାକରା ପିଠା କରି ପୂଜା କରିବି, ସେଥିପାଇଁ ନଡ଼ିଆ କାଟି ଦେଇଛି। ପାଣି ଆସିନି, ପାଣି ଆସିଲେ ଖଳି ତିଆରି କରିବି। ପୂଜା କରିବି ତ ଭଲରେ ପାଣି ଧରିବାକୁ ପଡ଼ିବ। ଏବେ ନଡ଼ିଆ କାଟି ଦେଇଛି, ଆକୁ ପ୍ରଥମେ ବାଟିଦେବି। ବାଟିଦେଲି। କୋରା ନାହିଁ, ସେଥିପାଇଁ ମୁଁ ଏମିତି କରିକି କରିଦେଉଛି। ଏଇଟା ବି ସହଜ ହେଉଛି, ସୁବିଧା ହେଉଛି। ପାଣି ଆସିନି, ପାଣି ଆସିଲା ଭିତରେ ଅନ୍ୟ କାମ ସବୁ ସାରିଦେବି। ପାଣି ଆସିଲେ ପାଣି ଧରିକି ଖଳି ବସେଇବି। ସେ ଭିତରେ ନଡ଼ିଆ ଭଜା ଭଜି ସବୁ କରିଦେଇଥିବି, କାମ ସାରି ଦେଇଥିବି। ନଡ଼ିଆ କୋର, ଚିନି, ଗୋଲମରିଚ ସବୁ ପକାଇଦେଲି। ତାକୁ ଟିକେ ଭାଜିଦେବା, ରଙ୍ଗ ହେବା ଯାଏଁ ଭାଜିଦେବି। ମନ୍ଦିର ଯାଇକି ଆସିଲୁ ହେରି। ଏବେ ଯାଇକି ପାଣି ଲାଗିଲା। ବୋରରେ ପାଣି ଆଉନଥିଲା, ଏବେ ଆସିଲା ପାଣି ଧରିକିରି। ପୂଜା ପାଇଁ କାକରା ପିଠା କରି, କାକରା ପିଠା ପାଇଁ ଖଳି ବସେଇ ଦେଇଛି। ପାଣି, ଚିନି ପକାଇ ଦେଇଛି, ମିକ୍ସ କରିଦେବି।
नहीं, इसका बेटा ना बैठा दरवाजा।
ଖଳି କରିଦେବା। ହେଇଗଲା, ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏଠି ସେମିଆ କ୍ଷୀରି କରିବି। ପକାଇଦେଲି କାଜୁ, କ୍ଷୀର ସବୁ। ଚିନି ପକାଇଦେବା। ଆଜି ପୁରା ଲେଟ୍ ହେଇଗଲାଣି, ପୂଜା ମଧ୍ୟ ହେଇନି ଆହୁରି। ପାଣି ନ ଆଇଲେ ସବୁ କାମ ଲେଟ୍ ହେଇଯାଉଛି। ପାଣିକି ଜଗି ଜଗିକିରି ଏବେ ଆଇଲା ପାଣି। କରୁଛି ମହାପ୍ରଭୁଙ୍କ ପାଇଁ କ୍ଷୀରି କାକରା ଟିକେ ପୂଜା କରିବି। ସଂକ୍ରାନ୍ତିଟା ତ, ସେଥିପାଇଁ ଟିକେ ପୂଜା କରିଦେଉଛି। ସେମିଆ ପକାଇଦେଲି। ସାଇଡ଼୍ କରିଦେବା ଆକୁ। ହେଲା, ଘିଅ ପକେଇବି, କାକରା ଛାଣିବ। ଖଳି କରାହେଉଛି।
କାକରା ପାଇଁ କରାହଉଛି।
ଚକଟା ହଉଛି।
ଖଳି ହେଇଗଲାଣି, ଚକଟା ହଉଛି। ପାଣି ଦେଇ ଦେଇକିରି ଚକଟା ହଉଛି, ତାର ପାଗ କରାହଉଛି।
କ'ଣ? ହେଲା, ଏମିତି କର, ମୋତେ ଛାଣିଛି। ହଁ, ଯିବି କାକରା ଯିବା ଛାଣିବା ଯାକୁ।
ଭିଡ଼ିଓ କରୁଛ? ମତେ ସବୁ ହଉଛି, ମତେ କଣ ଭିଡ଼ିଓ କରୁଛ?
ତମେ ତ ଅଲରାଉଣ୍ଡର ଲୋକ ଆଉ। ସାଇଜରେ କାକରା ପିଠା କରୁଛନ୍ତି ଦେଖ।
ଏଇଟା ମୋଦକ ପିଠା। ହେଇଗଲା କାକରା ପିଠା। ବୁଝି ପୂଜା କରି 10ଟା ହେଲାଣି, ଆଜି ପୂଜା କଲୁ, ବେଶୀ ଲେଟ୍ ହେଇଗଲାଣି। ଦେଇଛି ଡାଲି, ଡାଲମା ବସାଇ ଦେଇଛି। ଆଜି ବିନା ପିଆଜ ରସୁଣରେ ସବୁ ହେବ ସଂକ୍ରାନ୍ତି। ଆଳୁ ଭେଣ୍ଡି ଭାଜିବି, କାଟିଦେଲି। ଆଜି କ'ଣ କାଟିଦେଲି। ଡାଲମା ଫୁଟେଇଦେଲି। ଭେଣ୍ଡି ଭାଜିବି। ସୋରିଷ ଜିରା, ବିନା ପିଆଜ ରସୁଣ ହେଉଛି, ସେଥିପାଇଁ ଆଉ କିଛି ପକେଇନି, କରିଦେବି। ଭଜା ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲିଣି। ବର୍ତ୍ତମାନ ମୋର ରୋଷେଇ ସରିଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Bye bye, thank you.